ନିଜ ଫୋନ୍ର ଷ୍ଟୋରେଜକୁ ଫାଙ୍କା କରିନେଇପାରିବେ। କିଛି ବି ଡିଲିଟ୍ ନ କରିକି ମୁଁ 1 GB ପୁରା ଫାଙ୍କା କରିଦେଲି। ତେବେ ଏଠି ଦେଖ, ମୁଁ ମୋର ଫାଇଲ୍ସକୁ ଓପନ୍ କଲି ଆଉ ଏଇଠି ଦେଖନ୍ତୁ, ମୋ ମେମୋରି ପୁରା ଫୁଲ୍ ହୋଇଯାଉଛି। ତ ଆପଣ ଜାଣିଥିବେ, ଯଦି ବି ଫୋନ୍ର ଷ୍ଟୋରେଜ୍ ଫୁଲ୍ ହୋଇଯିବ, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳିଯିବ। ତ ଆପଣମାନେ କିଛି ବି ଫଟୋ, ଭିଡ଼ିଓ ଷ୍ଟୋରେଜ୍ କରିପାରିବେ ନାହିଁ। ସେକେଣ୍ଡ, ଆପଣମାନେ କିଛି ବି ଆପ୍କୁ ଇନଷ୍ଟଲ୍ କରିପାରିବେ ନାହିଁ। ଥାର୍ଡ଼, କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ରଖିପାରିବେ ନାହିଁ। ଫୋର୍ଥ ପ୍ରୋବ୍ଲେମ୍, ଯାହାକି ଫୋନ୍ ବହୁତ ହି ସ୍ଲୋ ହେବ, ହ୍ୟାଙ୍ଗ ଦେଖିବାକୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିଯିବ। ତ ଏବେ ମୁଁ ଏଇ ଭିଡ଼ିଓରେ କିଛିଟା ଟ୍ରିକ୍ସ କହିବି, ଯାହାକି ନିଜ ଫୋନ୍ରେ କିଛି ଫଟୋସ୍, ଭିଡ଼ିଓସ୍, ଅଡ଼ିଓ ଯାହା ବି କିଛି ନିଜର ରହିଛି, ସେସବୁକୁ ଡିଲିଟ୍ ନ କରିକି ନିଜର ଫୋନ୍ର ଷ୍ଟୋରେଜକୁ ପୁରା ଖାଲି କରିପାରିବେ। ତ ଭିଡ଼ିଓକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ନିଜେ ଦେଖିବେ। ମୁଁ କୌଣସି କିଛି ଫଟୋ ଭିଡ଼ିଓକୁ ଡିଲିଟ୍ କରିବି ନାହିଁ, କିନ୍ତୁ ମୋର ଏଇ ଯେଉଁ ଫୋନ୍ ଷ୍ଟୋରେଜ୍ ଫୁଲ୍ ଅଛି ନା, ଏକୁ ମୁଁ ପୁରା ଖାଲି କରିକି ଦେଖାଇବି, ହେଲା। ତ ନିହାତି କମେଣ୍ଟ ବକ୍ସରେ ନିଜର ଫୋନ୍ର ମଡ଼େଲ୍ ନାଁକୁ କମେଣ୍ଟ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିନେବେ। ଏଇ ଟାଇପ୍ର ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲ ପ୍ରଥମେ ଟ୍ରିକ୍ ୱାନ୍। ଟ୍ରିକ୍ ନମ୍ବର ୱାନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ ନିଜ ଫୋନ୍ର ଗ୍ୟାଲେରୀରେ ବହୁତ ସାରା ଫଟୋସ୍, ଭିଡ଼ିଓସ୍ ରଖିଥିବେ ଆଉ ଆପଣମାନେ କ'ଣ ଜାଣିଛନ୍ତି, ସେଇ ଫଟୋସ୍ ଭିଡ଼ିଓସ୍ ଭିତରେ ଆପଣଙ୍କର ବହୁତ ସାରା ସେଇ ଟାଇପ୍ର ଡୁପ୍ଲିକେଟ୍ ଫଟୋସ୍ ଭିଡ଼ିଓ ଥିବ ଆଉ ତା ବଦଳରେ ନିଜର ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେବ। ତ ଆପଣ ଜାଣିପାରୁନଥିବେ। ଯେପରି ଦେଖନ୍ତୁ, ମୋର 1086ଟି ଫଟୋ ରହିଛି, 371 ଭିଡ଼ିଓ ରହିଛି। ତ ମୁଁ ଏଠି ଯଦି ଗୋଟି ଗୋଟି କରି ଡୁପ୍ଲିକେଟ୍ ଫଟୋ ଭିଡ଼ିଓ ଖୋଜିତେ ଯିବି ନା, ମୋତେ ବହୁତ ହି ସମୟ ଲାଗିବ ଆଉ ଡିଲିଟ୍ କରିବା ପାଇଁ ତ ବହୁତ ହି ସମୟ ଲାଗିବ। ତାର ସଲ୍ୟୁସନ୍ ନେଇକି ଆସିଯାଇଛି। ଏବେ ଦେଖ, ଡୁପ୍ଲିକେଟ୍ ଫଟୋ ଭିଡ଼ିଓକୁ ଆପଣ କେବଳ ଗୋଟିଏ କ୍ଲିକ୍ରେ ଡିଲିଟ୍ କରିନେଇପାରିବେ। ତ ଏଇ ଆପ୍କୁ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଇ ଆପ୍ଟି 5 ମିଲିୟନ୍ ପ୍ଲସ୍ ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ପ୍ରଥମେ ଏଇ ଆପ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ, ପରମିସନ୍ ଦେବେ, ଏଲାଉ ଅଲ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ସ୍କାନ୍ ଅଡ଼ିଓ ଅଛି, scan video, scan picture, scan documents, ତାପରେ ଡୁପ୍ଲିକେଟ୍ ସ୍କାନ୍ ରହିଛି, ଠିକ୍ ଅଛି। ତ ଆପଣମାନେ ଏଇ ଡୁପ୍ଲିକେଟ୍ ସ୍କାନ୍ ଉପରେ କ୍ଲିକ୍ କରିବେ, ସ୍କାନ୍ ନାଉ ଉପରେ କ୍ଲିକ୍ କରିକି ଗିଭ୍ ପରମିସନ୍ ଉପରେ କ୍ଲିକ୍ କରିକି ଏଟାକୁ ଅନ୍ କରିବେ। ତାପରେ ବ୍ୟାକ୍ ଆସିବେ, ପୁଣି ଥରେ ସ୍କାନ୍ ନାଉ ଉପରେ କ୍ଲିକ୍ କରିବେ। ଏବେ ଆଉ କିଛି ବି କରିବା ଦରକାର ନାହିଁ। ନିଜ ଫୋନ୍ର ଫାଇଲ୍ସରେ ଯାହା ବି କିଛି ସବୁ କିଛି ଡୁପ୍ଲିକେଟ୍ ଥିବ, ଏଠି ସବୁ କିଛି ଆସିବ। ତ ମନେ ରଖନ୍ତୁ, ଏଇଟା ଫ୍ରି ଆପ୍ଲିକେସନ୍। ଏଠି କିଛି ଆଡ଼୍ସ ଦେଖିବାକୁ ମିଳିଯିବ। ତ ଆପଣ ଏଇ ଆଡ଼୍ସକୁ କାଟି ପାରିବେ, ସେମିତି କିଛି ନାହିଁ। ଯେପରି ଏଠି ମୁଁ କାଟି ଦେଉଛି, ଆସିଗଲା ସ୍କିପ୍ ବଟନ୍, ତ କ୍ଲୋଜ୍ ବଟନ୍, କ୍ଲୋଜ୍ କରିଦେଲି, ହେଲା। ତ ଏଇଠି ଦେଖନ୍ତୁ, ଯାହା ବି କିଛି ଡୁପ୍ଲିକେଟ୍ ରହିଛି ସବୁ କିଛି ଆସିଗଲା। ଉପରେ ଅଲ୍ ରହିଛି, ଅଡ଼ିଓସ୍ ଉପରେ କ୍ଲିକ୍ କଲେ ଏଇଟା ଦେଖନ୍ତୁ ଡୁପ୍ଲିକେଟ୍ ଦୁଇଟା ରହିଛି। ଆଉ ଭିଡ଼ିଓସ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଦୁଇଟା ରହିଛି। ପିକ୍ଚର ଉପରେ କ୍ଲିକ୍ କଲେ ବହୁତ ସାରା ରହିଛି। ଆପଣ ଦେଖିଛନ୍ତି କେତେ ଡୁପ୍ଲିକେଟ୍ ପିକ୍ଚର ରହିଛି, ମୁଁ ନିଜେ ହିଁ ଜାଣିନାହିଁ। ତ ଏଇସବୁ ୟାର ସାଇଜ୍ ଦେଖନ୍ତୁ, ଏଇ ଦୁଇଟା 403 KB, 403 KB। ତ ଏମିତି ଯଦି ଅଧିକ ସାଇଜ୍ର ରହିଥିବ ନା, ଫୋନ୍ ଷ୍ଟୋରେଜ୍ ଅବଭିୟସଲି ଫୁଲ୍ ହେବ। ତ ଏବେ କ'ଣ କରିବେ? ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିବେ, ଏଠି ବି ଦେଖି ନେଇପାରିବେ। ତ ଯାହା ବି କିଛି ଯେତେ ରହିଥିବ, ଅଲ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ 128ଟି ମୋର ଫାଇଲ୍ସ ରହିଛି। ଆଉ ସାଇଜ୍ ଦେଖିପାରୁଛନ୍ତି କେତେ MB ନେଇଛି? 101 MB। ମାନେ ଡୁପ୍ଲିକେଟ୍ ଫାଇଲ୍ସ କେବଳ 101 MB ମୋ ଫୋନ୍ ଷ୍ଟୋରେଜ୍ରେ ହିଁ ରହିଛି। ତ ଡିଲିଟ୍ କେମିତି କରିବେ? ଡିଲିଟ୍ ନାଉ ଉପରେ କ୍ଲିକ୍ କରିବେ, ତାପରେ ଏଇଠି କଣ୍ଟିନ୍ୟୁ ୱିଥ୍ ଆଡ୍ସ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଇଠି ଗୋଟେ ଛୋଟିଆ ଆଡ଼୍ ଦେଖିଦେଲେ, ଦେଖ ଏଠି କନଫର୍ମ ଡିଲିଟ୍ ଅପସନ୍ ଆସିଗଲା। ତ ଆପଣ ଯଦି ବି ଓକେ ଉପରେ କ୍ଲିକ୍ କରିବେ, ମୋର 128ଟି ଡୁପ୍ଲିକେଟ୍ ଫାଇଲ୍ ରହିଥିଲା, ସବୁକିଛି ଡିଲିଟ୍ ହୋଇଗଲା। ଏବେ ମୁଁ ଦେଖାଉଛି, ମୋର ଫାଇଲ୍କୁ ଓପନ୍ କଲି, ତ ଏଠି ଦେଖନ୍ତୁ ଯାହା ବି କିଛି ଅଛି ସବୁକିଛି ସମାନ ରହିଛି, କିଛି ଅଧିକ କିଛି ଫଟୋ ଭିଡ଼ିଓ ଡିଲିଟ୍ ହୋଇନାହିଁ। ଟ୍ରିକ୍ ନମ୍ବର 2, ଯାହାକି ନିଜ ଫୋନ୍ର ସେଟିଂସରେ ଏଇଟା କରିବାକୁ ପଡ଼ିବ। ତ ଆପଣମାନେ ସେଟିଂସକୁ ଆସିଯିବେ, ଠିକ୍ ଅଛି। ସେଟିଂସକୁ ଆସିଗଲା ପରେ ଆପ୍ସ ଲେଖାଯାଇଛି, ଦେଖିପାରୁଛ? ତ ନିଜ ଫୋନ୍ରେ ଆପ୍ସ ମ୍ୟାନେଜମେଣ୍ଟ ବି ଥିବ କିମ୍ବା ଆପ୍ସ ଥିବ କିମ୍ବା ଖାଲି ଆପ୍ ରହିଥିବ। ତ ଆପଣମାନେ ଯଦି ବି ଏ ସେଟିଂସ ନ ପାଉଛନ୍ତି, ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ ଆପ୍ ଖାଲି, ଠିକ୍ ଅଛି। ଏତିକି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଆପ୍ ମ୍ୟାନେଜମେଣ୍ଟର ଆସିଗଲା କ'ଣ ସେଟିଂସଟି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ଆଉ ଏଇଠି ଦେଖନ୍ତୁ, ନିଜ ଫୋନ୍ରେ ଯେତେ ସବୁ ଆପ୍ ରହିଥିବ ନା, ସବୁକିଛି ଏଇଠି ଦେଖିବାକୁ ମିଳିଯିବ। ତ ଆପଣଙ୍କ ଫୋନ୍ରେ ଯଦି ହେଭି ହେଭି ଆପ୍ ରଖିଛନ୍ତି, ଯେପରି ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଆହୁରି ବହୁତ ସାରା ରହିଛି, ତ ଆପଣ ଟିକେ ସେ ଆପ୍କୁ ଓପନ୍ କରିବେ। ଯେପରି ଏଠି ମୁଁ ଦେଖାଇ ଦେଉଛି ଗୋଟେ ଫ୍ଲିପକାର୍ଟ ଆପ୍ ଉପରେ ଓପନ୍ କରିବେ।
ଏ ଦେଖନ୍ତୁ, ଷ୍ଟୋରେଜ୍ ନେଇଛି 235। ତ ଏଇଠି ମାନେ ଗୋଟିଏ ସେଟିଂସ୍ କରିବାକୁ ପଡ଼ିବ। ଷ୍ଟୋରେଜ୍ ୟୁସେଜ୍ ଉପରେ କ୍ଲିକ୍ କରିବେ। ତ ଏଇଠି ମାନେ କ୍ଲିୟର କ୍ୟାସେ ଯେଉଁ ଲେଖାଯାଇଛି, ଏଇଟାକୁ ମାନେ କ୍ଲିୟର କରିବେ। ଆଉ ଯଦି ବି କ୍ଲିୟର ଡାଟା ଉପରେ କ୍ଲିକ୍ କରିକି କ୍ଲିୟର ଡାଟା କରିଦେବେ, ତାପରେ ସେ ଆପ୍ ନିଜର ଯେକୌଣସି ଡାଟା ରଖିଥିବ ନା, ସବୁ ପୁରା ଡିଲିଟ୍ ହୋଇଯିବ। ପୁଣି ନୂଆ କରି ମାନେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଆପଣମାନେ ହେଭି ହେଭି ଆପ୍କୁ ଓପନ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କହିଲି। ତାପରେ କ୍ଲିୟର କ୍ୟାସେ ଉପରେ କ୍ଲିକ୍ କରିକି ଏମିତି ତାକୁ କ୍ଲିୟର କରିଦେବେ, ଠିକ୍ ଅଛି। ଏମିତି ସବୁ କ୍ଲିୟର କରିସାରିବା ପରେ ଦେଖିବେ ନିଜ ଫୋନ୍ର ଷ୍ଟୋରେଜ୍ ବହୁତ ହି ମାତ୍ରାରେ ମାନେ ଫାଙ୍କା। ନମ୍ବର 3, ଭାଇ ମୁଁ ଦେଖିଛି ବହୁତ ସାରା ଲୋକମାନେ ତାଙ୍କ ଫୋନ୍ରେ ହେଭି ହେଭି ଆପ୍ଲିକେସନ୍ ଗୁଡ଼ାକ ଇନଷ୍ଟଲ୍ କରିଥିବେ, ଲାଇକ୍ ଫେସବୁକ୍, ଇନଷ୍ଟାଗ୍ରାମ, ମେସେଞ୍ଜର, ଆହୁରି ମାନେ ବହୁତ ସାରା ରହିଛି। ଭାଇ ଯଦି ବି ହେଭି ହେଭି ଆପ୍ ମାନେ ଇନଷ୍ଟଲ୍ କରିକି ୟୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ସେ ଆପ୍ ମ୍ୟାନେଜମେଣ୍ଟ ଉପରେ ମୁଁ କ୍ଲିକ୍ କଲି, ଇନଷ୍ଟାଗ୍ରାମ କୁଆଡ଼େ ଗଲା? ମୁଁ ଯଦି ଇନଷ୍ଟାଗ୍ରାମର ଖାଲି ଦେଖେଇବି ନା, ତ ଆପଣମାନେ ଏଇଠି ଦେଖିପାରିବେ ମୋର ସେ କେତେ MB ମାନେ ନେଇଛି। ଏଇ ଦେଖ, ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କଲି, ଦେଖିପାରୁଛ ଷ୍ଟୋରେଜ୍ ୟୁସେଜ୍ ମୋର ନେଇଛି ଟୋଟାଲି କେତେ, ମାନେ 2.5 GB ପାଖାପାଖି। ଆଉ ଯଦି ବି ଏଠି ମୁଁ କ୍ଲିକ୍ କରିବି, ଡାଟା ୟୁସେଜ୍ କେତେ କରିଛି, 5.5 GB ପାଖାପାଖି। ତ ମୁଁ ଆପଣଙ୍କୁ ମାନେ କହିବି ପ୍ଲେ ଷ୍ଟୋରକୁ ଯିବେ, ଠିକ୍ ଅଛି, ପ୍ଲେ ଷ୍ଟୋରକୁ ଯିବେ, ଏଇଠି କେବଳ ଇନଷ୍ଟାଗ୍ରାମ ଲାଇଟ୍, ୟାର ଯେତେ ସବୁ ଲାଇଟ୍ ଭର୍ସନ୍ ଆପ୍ ରହିଛି ନା, ସେସବୁ ଆପ୍କୁ ମାନେ ୟୁଜ୍ କରନ୍ତୁ। ଯଦି ମାନେ ତାଙ୍କର ମାନେ ହେଭି ଆପ୍ ଗୁଡ଼ାକ ୟୁଜ୍ କରି, ଇନଷ୍ଟାଗ୍ରାମ ଯେପରି ଫେସବୁକ୍, ମେସେଞ୍ଜର, ଆହୁରି ବହୁତ ସାରା ଯେମିତି ରହିଛି, ସେସବୁ ଆପ୍କୁ ଯଦି ବି ୟୁଜ୍ କରିବେ, ନିଜ ଫୋନ୍ର ଷ୍ଟୋରେଜ୍ ମାନେ ବହୁତ ହି ନେବ, ଫୋନ୍ ଷ୍ଟୋରେଜ୍ ମାନେ ଫୁଲ୍ ହୋଇଯିବ, ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ହଁ, ଏଇ କ'ଣ ଟିକେ ଏପଟ ସେପଟ ଏକ୍ସଟ୍ରା ମାନେ କିଛି ଫିଚର୍ସ ମାନେ ୟୁଜ୍ କରିପାରିବେ ନାହିଁ, ନହେଲେ ବାକି ସେମ୍ ଟୁ ସେମ୍ ସବୁ କିଛି ରହିଛି ଲାଇଟ୍ ଭର୍ସନ୍ ଆପ୍ରେ। ଲାଇଟ୍ ଭର୍ସନ୍ ବାଲା ଆପ୍କୁ ୟୁଜ୍ କରନ୍ତୁ, ଏସବୁ ମାନେ ୟୁଜ୍ କରିବା ବନ୍ଦ କରନ୍ତୁ ନିଜ ଫୋନ୍ ଷ୍ଟୋରେଜ୍ ଯଦି ମାନେ ବାର ବାର ଫୁଲ୍ ହୋଇଯାଉଛି। ତା ସହିତ ଏଇଠି ମାନେ ଆଉ ଗୋଟେ କଥା କହିବି, ତ ଯଦି ମାନେ କୌଣସି ଆପଣମାନେ ଫାଲତୁ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିଛନ୍ତି, ଫାଲତୁ ମାନେ କାହାକୁ କୁହାଯାଏ, ଯେ କି ଆପଣମାନେ ଇନଷ୍ଟଲ୍ କରିଛନ୍ତି, ଥରେ ଦୁଇଥର କାମ କଲେ, ତାପରେ ସେ ଆପ୍ଲିକେସନ୍ ମାନେ ପଡ଼ିକି ରହିଲା, କିଛି ମାନେ ୟୁଜ୍ କରୁନାହାନ୍ତି, ତ ସେସବୁ ଆପ୍କୁ ଏବେକା ଏବେ ମାନେ ଅନଇନଷ୍ଟଲ୍ କରନ୍ତୁ। ଯଦି ବି ତାକୁ ଫୋନ୍ରେ ଇନଷ୍ଟଲ୍ କରି ରଖିଥିବେ, କିଛି ମାନେ ଏତେ କାମ ନାହିଁ, ତାହେଲେ ସେ ନିଜ ଫୋନ୍ର ଷ୍ଟୋରେଜ୍ ମାନେ ଫୁଲ୍ କରୁଥିବ। ସେକେଣ୍ଡ, ଫୁଲ୍ ହେଲା ମାତ୍ରେ ଫୋନ୍ ହ୍ୟାଙ୍ଗ ହେଉଥିବ। ଥାର୍ଡ଼, ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳିବ, ଯେପରି ଗରମ ହେଇଯିବ, ଚାର୍ଜ ଜଲ୍ଦି ସରିବ। ବହୁତ ସାରା ଆପ୍ ଯଦି ଇନଷ୍ଟଲ୍ କରିକି ରଖିଥିବେ, ତ ଭଲସେ ମାନେ ନିଜ ଫୋନ୍ରେ ଚେକ୍ କରିଦେବେ, ଠିକ୍ ଅଛି। କେଉଁ ଆପ୍ ଆପଣଙ୍କର ଦରକାର ରହିଛି, ତାକୁ ୟୁଜ୍ କରୁଛନ୍ତି ତାକୁ ରଖନ୍ତୁ, ଆଉ ଯେକୌଣସି ମାନେ ଫାଲତୁ ଆପ୍ ରହିଛି ତାକୁ ମାନେ ଅନଇନଷ୍ଟଲ୍ ଏବେ କରନ୍ତୁ। ତେବେ ତାପରେ ମାନେ ସେଟିଂସ୍ ବିଷୟରେ କହିଦେଉଛି। ଦେଖ, ଏଇଟା ମାନେ ପ୍ଲେ ଷ୍ଟୋରରେ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ, ପ୍ଲେ ଷ୍ଟୋର୍ ଓପନ୍ କରିବେ, ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ମ୍ୟାନେଜ୍ ରହିଛି, ଠିକ୍ ଅଛି। ତ ଆପଣମାନେ ଏଇଠି ଦେଖି ନେଇପାରିବେ କେଉଁ କେଉଁ ଆପ୍ ଆପଣମାନେ ଇନଷ୍ଟଲ୍ କରୁଛନ୍ତି, କେତେ ମାନେ ଷ୍ଟୋରେଜ୍ ନେଇଛି। କିନ୍ତୁ ଏଇଠି ମାନେ ଗୋଟିଏ ସେଟିଂସ୍ କରିବାକୁ ପଡ଼ିବ। This device ଯେଉଁ ରହିଛି ତାରି ଉପରେ କ୍ଲିକ୍ କରିବେ, not install app ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି ଆପଣମାନେ ଯେତେ ସବୁ ମାନେ ପୁରୁଣା ଆପ୍ ଇନଷ୍ଟଲ୍ କରିକି ରଖିଥିବେ, ସବୁକିଛି ପୁରା ଭଣ୍ଡାର ମାନେ ଦେଖିବାକୁ ମିଳିଯିବ। ଆଉ ଏଇସବୁ ମାନେ ନିଜ ଫୋନ୍ର ଷ୍ଟୋରେଜ୍ ବି ନେଇଛନ୍ତି। ତ ଆପଣ ଦେଖନ୍ତୁ, ଏଠି ମୁଁ ତାରି ଉପରେ କ୍ଲିକ୍ କଲି, ଗୋଟି ଗୋଟି କରି ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିବା ପରେ ଆପଣମାନେ ଏଇସବୁକୁ ଏଇ ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରିକି କିମ୍ବା ରିମୁଭ୍ ବଟନ୍ ଉପରେ କ୍ଲିକ୍ କରିକି ରିମୁଭ୍ କରିନେବେ। ତ ଏଇମାନେ ବି ନିଜ ଫୋନ୍ର ଷ୍ଟୋରେଜ୍କୁ ଫୁଲ୍ କରିଥାନ୍ତି। ଏମାନେ ପ୍ଲେ ଷ୍ଟୋରରେ ରହିଛନ୍ତି ମାନେ ଇନଷ୍ଟଲ୍ ନ ହୋଇକି ଆପଣ ହିଷ୍ଟ୍ରି ରହିଛି ମାନେ ସେମାନେ ଷ୍ଟୋରେଜ୍ ତ କିଛି ରଖିଥିବେ ନା, ତ ୟାକୁ ମାନେ ଦେଖିକି ଡିଲିଟ୍ ସବୁ କିଛି କରିନେବେ। ସେପରି ଗେମ୍ସର ଅପସନ୍ ରହିଛି, ଗେମ୍ସ ଉପରେ କ୍ଲିକ୍ କଲେ ଏଠି ଦେଖି ନେଇପାରିବେ କେଉଁ କେଉଁ ଗେମ୍ସ ଆପଣମାନେ ଇନଷ୍ଟଲ୍ କରିଥିଲେ ଆଉ ତାକୁ ଅନଇନଷ୍ଟଲ୍ କରିଛନ୍ତି, ତାକୁ ବି ମାନେ ଡିଲିଟ୍ କରିନେବେ। ତେବେ ତାପରେ ମାନେ ସେଟିଂସ୍ ରହିଛି ନିଜର ହ୍ୱାଟ୍ସଆପ୍ରେ। ଭାଇ ହ୍ୱାଟ୍ସଆପ୍ରେ ବହୁତ ସାରା ମାନେ ଫାଲତୁ ଟାଇପ୍ର ଡକୁମେଣ୍ଟସ୍, ଫଟୋ, ଭିଡ଼ିଓ ଷ୍ଟୋରେଜରେ ମାନେ ତାଙ୍କର ରହିଛି। ତ କେମିତି ଡିଲିଟ୍ କରିବେ? ଦେଖ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରୁ ଆସିଯିବେ, ଠିକ୍ ଅଛି। ସେଟିଂସ୍ ଉପରୁ ଆସିଗଲା ପରେ ତଳକୁ ଯିବେ, ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବେ। ଆଉ ଏଇଠି ଦେଖନ୍ତୁ ମ୍ୟାନେଜ୍ ଷ୍ଟୋରେଜ୍ ଉପରେ ରହିଛି। ତେବେ ଏଇଠି ଆପଣ ଦେଖିନେଇପାରିବେ ହ୍ୱାଟ୍ସଆପ୍ ମାନେ ନିଜର କେତେ ଜିବି ନେଇଛି, ଦେଖିପାରୁଛ, 4 ଜିବି ନେଇଛି ଆଉ ୟୁଜ୍ କରୁଛି 392 MB ହେଲା। ତ ଏଇଠି ମାନେ ଗୋଟି ଗୋଟି କରି ଡିଲିଟ୍ କରିବାକୁ ପଡ଼ିବ। ଯେପରି ଆପଣ ଦେଖିପାରୁଛନ୍ତି ଲାର୍ଜର ଦେନ୍ 5 MB, 5 MBରୁ ଅଧିକ ଯେତେ ସବୁ ମାନେ ଫାଇଲ୍ ରହିଥିବ ଆପଣଙ୍କର ଏଇଠି ଦେଖିବାକୁ ମିଳିଯିବ। ତ ଆପଣମାନେ ଗୋଟି ଗୋଟି କରି ଦେଖିନେବେ, ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ତାକୁ ମାନେ ଡିଲିଟ୍ କରିବା କିଛି ବି ଦରକାର ନାହିଁ, ଆଉ ଯେଉଁଟା ମାନେ ଦରକାର ନାହିଁ ତାକୁ ଡିଲିଟ୍ କରନ୍ତୁ। ଦେଖିବେ ଏଠି ବି ମାନେ ନିଜର ଫୋନ୍ ଷ୍ଟୋରେଜ୍ ଫାଙ୍କା ହେବ। ତା ସହିତ ଏଇଠି ଆପଣ ଯାହା ସହିତ ଚାଟ୍ କରୁଥିବେ ତାଙ୍କର ଚାଟ୍ ଆସିଯିବ। ଯେଉଁ ଲୋକ ସହିତ ଆପଣ ଚାଟ୍ କରୁଛନ୍ତି ସେ ତାକୁ ମାନେ କେତେ MB ଆପଣଙ୍କର ଯାଇଛି।
ଆସିଛି, ଯେପରି ସେମାନେ ଡକୁମେଣ୍ଟ ସବୁ ରିସିଭ୍ କରୁଛନ୍ତି, ସେଣ୍ଡ କରୁଛନ୍ତି, ସବୁକିଛି ଏଇଠି ଆସିଯିବ। ତ ଆପଣ ଯେଉଁଟା ମାନେ ଦରକାର ନାହିଁ ତାରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଠି ଆସିଯିବ। ଯଦି ଦରକାର ଅଛି ସେଟାକୁ ରଖିବେ, ନହେଲେ ଡିଲିଟ୍ କରିଦେବେ। ଗୋଟି ଗୋଟି କରି ଏମିତି ସବୁ ଚାଟ୍ ବି ଗୁଡ଼ାକ ଦେଖି ନେଇକି ଡିଲିଟ୍ କରିବେ। ଦେଖିବେ ନିଜର ଫୋନ୍ର ଷ୍ଟୋରେଜ୍ ବହୁତ ହି ମାନେ ଫାଙ୍କା ରହିବ। ହ୍ୱାଟ୍ସଆପ୍ରେ ବହୁତ ସାରା ଲୋକମାନେ ବହୁତ ସାରା କିଛି ଚାଟିଂ କରନ୍ତି, ବହୁତ ସାରା ଫଟୋ ଭିଡ଼ିଓ ବି ସେୟାର କରନ୍ତି। ତ ନିଜର ହ୍ୱାଟ୍ସଆପ୍ରେ ଏମିତି ଚେକ୍ କରିନେବେ। ଆଉ ଏଇଟା ମାନେ ମୁଁ ଲାଷ୍ଟ ଟ୍ରିକ୍ କହୁଛି, ଯାହାକି ନିଜ ଫୋନ୍ ଯଦି ବହୁତ ମାନେ ପୁରୁଣା ଅଛି ଭାଇ, ତାର ବି ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ଯେପରି ଷ୍ଟୋରେଜ୍ ମାନେ 32 GB ରହିଛି କିମ୍ବା 64 GB ରହିଛି, ଆପଣମାନଙ୍କ ଫୋନ୍ର ଷ୍ଟୋରେଜ୍ ଜଲ୍ଦି ଜଲ୍ଦି ମାନେ ଫାଙ୍କା ହେଇଯାଉଛି। ମୁଁ ଯେଉଁ ସବୁ ଟ୍ରିକ୍ କହିଲି ସେସବୁ ତ କରିବେ, କିନ୍ତୁ ଏଇଟା ମାନେ କରିବା ନିହାତି ଜରୁରୀ। ଆଉ ଗୋଟେ କଥା, ଯଦି ବି ନିଜ ଫୋନ୍ରେ ମେମୋରି କାର୍ଡ଼ ପଡ଼ୁଛି ତାହେଲେ ଏଇଟାକୁ ନିହାତି କର। ତ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ "move files to SD card"। ତ ମୋ ଫୋନ୍ରେ ମାନେ SD card ପଡ଼ିପାରିବ ନାହିଁ, କାହିଁକିନା 2ଟା ନାନୋ ସିମ୍ କେବଳ ପଡ଼ିବ। ଆଉ ମାନେ ଆଜିକା ଡେଟ୍ରେ ଫୋନ୍ରେ SD card ପକାଇବା ପାଇଁ କିଛି ବି ସ୍ଲଟ୍ ଆସୁନାହିଁ, ପୁରୁଣା ଫୋନ୍ରେ ମାନେ ଦେଖିବାକୁ ମିଳିଯାଉଛି, ଠିକ୍ ଅଛି। ତ ଆପଣମାନେ ଏଇ ଆପ୍କୁ ଇନଷ୍ଟଲ୍ କରିବେ, ଠିକ୍ ଅଛି, ନହେଲେ ଏଇ ଆପ୍କୁ ଇନଷ୍ଟଲ୍ କରିବେ। ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିଦେବେ। ତ ଯାହା ବି କିଛି ନିଜ ଫୋନ୍ ଷ୍ଟୋରେଜ୍ ଆପଣମାନେ ଆପ୍କୁ ଇନଷ୍ଟଲ୍ କରିଥିବେ, ତାର ସବୁକିଛି ଡାଟାକୁ ଟ୍ରାନ୍ସଫର୍ କରିବେ କେଉଁଠିକି? SD କାର୍ଡ଼କୁ। SD କାର୍ଡ଼କୁ ଟ୍ରାନ୍ସଫର୍ କରିଦେଲେ ତାର ଷ୍ଟୋରେଜ୍ ମାନେ ପୁରା ଫାଙ୍କା ହେଇଯିବ, ଫୋନ୍ ଷ୍ଟୋରେଜ୍ର ଟ୍ରାନ୍ସଫର୍ ହେଇଯିବ SD କାର୍ଡ଼କୁ। ଆଉ ତାପରେ ନିଜ ଫୋନ୍ର ଷ୍ଟୋରେଜ୍ ଏତେ ଜଲ୍ଦି ମାନେ ଫୁଲ୍ ହେବ ନାହିଁ। ତ ଏଇଟା ମାନେ କେବଳ ପୁରୁଣା ଫୋନ୍ ଯାହାର ଅଛି ତାଙ୍କ ଲାଗି ମାନେ ଏଇ ଟିପ୍ସଟି ମାନେ ମୁଁ ଦେଇଦେଲି, ଆପଣମାନେ ନିହାତି କରିବେ। ବାସ୍ ଏଇ ମାନେ ଥିଲା କିଛି ଟ୍ରିକ୍, ଯାହାକି ମୁଁ ଆପଣଙ୍କୁ ସବୁ କିଛି ମାନେ କହିଦେଲି, ଯାହାକି କିଛି ବି ଡିଲିଟ୍ ନ କରିକି ନିଜ ଫୋନ୍ର ଷ୍ଟୋରେଜ୍କୁ ଫାଙ୍କା କରିନେଇପାରିବେ। କିଛି ବି ଡିଲିଟ୍ ନ କରିକି ମୁଁ 1 GB ପୁରା ମାନେ ଫାଙ୍କା କରିଦେଲି। ମୁଁ ଆପଣଙ୍କୁ ପୁରା ଲାଇଭ୍ କରି ଦେଖେଇଲି ନା, ଆଗରୁ ଥିଲା 124, ଏବେ ହେଲା 123। ଆଉ ଯଦି ବି ଆପଣମାନେ ଏସବୁ ଟ୍ରିକ୍ କରିବେ, ଦେଖିବେ ନିଜ ଫୋନ୍ର ଷ୍ଟୋରେଜ୍ ବହୁତ ହି ଫାଙ୍କା ରହିବ। ତ ଯଦି ମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।